ହ୍ୟାଲୋ ଗାଇସ୍, ତ କାଲି ହେଉଛି 14th of December, class 12th term 1 chemistry exam, ଯେଉଁଥିପାଇଁ ଆମେ ଆକ୍ଚୁଆଲି ପ୍ରିପେୟାର କରୁଥିଲେ। ସୋ ମୋ ତରଫରୁ ଯେଉଁମାନେ ବି ସମସ୍ତେ ଏକ୍ଜାମ୍ ଦେଉଛନ୍ତି, all the very very best. And ଏବେ ବର୍ତ୍ତମାନ ଗୋଟିଏ ପଜିଟିଭ୍ ଥିଙ୍କିଂ ଜଷ୍ଟ ବ୍ରେନ୍ ଭିତରେ ରଖ କି ମୋ ଦ୍ୱାରା ଯାହା ବି ହେଇପାରିବାର ଥିଲା, I have tried my best, I will give my best and the output will be best. So let's hope for the best. So I hope ଏବେ ସୁଦ୍ଧା ସମସ୍ତେ ଏକଦମ ରେଡ଼ି ହେଇଯାଇଥିବେ ଏକ୍ଜାମ୍ ଦେବା ପାଇଁ। ଆଣ୍ଡ କିଛିଟା ଜିନିଷ ମୁଁ କହିବି କି do not panic. Question ଆମର ଏକ୍ସପେକ୍ଟେସନ୍, ଆମର ପ୍ରେଡ଼ିକ୍ସନ୍ ହିସାବରେ ହିଁ ଆସିବ and each and every question and the application based questions will be picked straight from the lines of NCERT, ଯେମିତି ଆମେ ଅଲରେଡ଼ି ଡିସ୍କସ୍ କରିଛେ। ଆଉ ଯେଉଁମାନେ ବି ଫଲୋ କରିଛ, ବିନ୍ଦାସ ହେଇକି ଯାଅ, everything you can click, right? And ଏବେ ପାଇଁ ଗୋଟେ ଜିନିଷ କହିବି କି ବର୍ତ୍ତମାନ ଯାହାର ବି ବାଇ ମିଷ୍ଟେକ୍ କିଛି ପୋର୍ସନ୍, କିଛି ଟପିକ୍ ରହିଯାଇଛି, କୌଣସି ଜିନିଷ ନୂଆ ପଢ଼ିବା ପାଇଁ ଟ୍ରାଏ କରିବ ନାହିଁ। ଯେଉଁଟା ରହିଯାଇଛି, ଜଷ୍ଟ ଇଗ୍ନୋର ଇଟ୍, କାରଣ ତୁମ ପାଖରେ 10ଟା କ୍ୱେଶ୍ଚନ୍ର ଅଲ୍ଟରନେଟିଭ୍ ଅଛି। Just leave it. କୌଣସି ନୂଆ ଜିନିଷ ବର୍ତ୍ତମାନ ପଢ଼ିବା ପାଇଁ ଧରିବ ନାହିଁ। ତ ବର୍ତ୍ତମାନ ଖାଲି ତୁମେ ଏତିକି କାମ କରିପାର, ଯେତିକି ଫର୍ମୁଲା ଅଛି କି ଯେତିକି ମେନ୍ ମେନ୍ କନସେପ୍ଟ ଅଛି ବା ଯେତିକି ଯଦି କେଉଁ ଟପିକ୍ ତୁମକୁ ଲାଗୁଛି ଭୁଲି ହେଇଗଲା ଭଳିଆ, କିଛି ଟପିକ୍ ଥିବ ଲାଗୁଥିବ ମାଇଣ୍ଡରୁ ସ୍କିପ୍ କରିଗଲା ଭଳିଆ, ସେ ଜିନିଷ ଗୁଡ଼ାକୁ ତୁମେ ବ୍ରେନ୍ରେ ରିଭାଇଜ୍ କରିପାର, ମେଣ୍ଟାଲି ରିଭାଇଜ୍ କରିପାର। କାହା ସହିତ କିଛି ଡିସ୍କସ୍ କରିବା ଦରକାର ନାହିଁ। ସେ ଫର୍ମୁଲା ହେଲା, ମେନ୍ ମେନ୍ ଟପିକ୍ ହେଲା ବା ଯାହା ବି ପଢ଼ିଛ କି କୌଣସି ଜିନିଷ ଭୁଲି ହେଇଗଲା ଭଳିଆ ଲାଗୁଛି, ଏଗୁଡ଼ା ତୁମେ ମେଣ୍ଟାଲି ଜଷ୍ଟ ରିଭାଇଜ୍ କରିପାର। ଆଣ୍ଡ କାଲି ସକାଳେ ଏକ୍ଜାମ୍ ଦେବାକୁ ଯିବା ପୂର୍ବରୁ ତ I will recommend କି କିଛି ପଢ଼ିବନି, ବଟ୍ ଷ୍ଟିଲ୍ ଯଦି ଗୋଟେ ମନକୁ ସୁସ୍ଥି ମିଳିବା ପାଇଁ ଚାହିଁବ କିଛି ରିଭାଇଜ୍ କରିବା ପାଇଁ କି ଯାହା ବି ଏ ଟୁ ଜେଡ଼୍ ପଢ଼ିଛ, ସେ ଜିନିଷ ଗୁଡ଼ାକ ଜଷ୍ଟ ବ୍ରେନ୍ରେ ମେଣ୍ଟାଲି, ନୋ ଡିସ୍କସନ୍, ମେଣ୍ଟାଲି ସେ ଜିନିଷ ଗୁଡ଼ାକ ଆଖି ବନ୍ଦ କରିକି ରିଭାଇଜ୍ କରିନେଇପାରିବ। ଆଣ୍ଡ କେହି ବି ଏ ଭୁଲ ଧାରଣାରେ ରୁହନି କି ଆଗରୁ ଆଗ ଏକ୍ଜାମ୍ ଗୁଡ଼ା ଭଲ ହେଇନି, ଏଇଟା କେମିତି ହେବ। ସି, ସବୁ ଜିନିଷ ପ୍ରଥମ ଥର ପାଇଁ କେବେ ନା କେବେ ହୁଏ। ତ ଆଗରୁ ଭଲ ହେଇନି, ଏବେ ହେବ, ଫାର୍ଷ୍ଟ ଟାଇମ୍ ପାଇଁ ଭଲ ହେବ। So let it happen, okay? So everything will be good, fine as per your expectation, right? And exam ଦେଲା ଟାଇମ୍ରେ କ'ଣ କରିବ, ଗୋଟିଏ ଜିନିଷ, ଗୋଟେ ଛୋଟ ଆଡ଼ଭାଇସ୍ ମୁଁ ଦେବା ପାଇଁ ଚାହିଁବି। ଫାର୍ଷ୍ଟରୁ 20 ମିନିଟ୍ସ ଯେଉଁ ରିଡ଼ିଂ ଟାଇମ୍ ମିଳୁଛି, that is very very crucial. Believe me, that is very very important. ସେ 20 ମିନିଟ୍ସକୁ ୱେଷ୍ଟ କରିବ ନାହିଁ, କାରଣ ସି, ବାକି ଆଜି ପର୍ଯ୍ୟନ୍ତ ଇତିହାସ ସାକ୍ଷୀ ଅଛି କି ଆଜି ପର୍ଯ୍ୟନ୍ତ କେମିଷ୍ଟ୍ରି ଏକ୍ଜାମ୍ରେ କାହାକୁ ଟାଇମ୍ ସର୍ଟେଜ୍ ହେଇନି, ଯଦି ସବୁ ଆସୁଥାଏ ତାହେଲେ। ହଁ, ତୁମକୁ ଆସୁନି ତ 2 ଘଣ୍ଟା କ'ଣ, 2 ଦିନ ବସିଲେ ବି ତ ଆସିବନି, ସେଇଟା ତ ଅଲଗା କଥା। ବଟ୍ ଯଦି ଆସୁଛି, ଟାଇମ୍ ଜେନେରାଲି ସର୍ଟେଜ୍ ହୁଏନି। ବଟ୍ ଷ୍ଟିଲ୍ ଯେହେତୁ ନୂଆ ପ୍ୟାଟର୍ନରେ ଗୋଟେ ପେପର୍ ସେଟ୍ ହେଉଛି, ତ ହୋପିଂ that କି paper can be slightly lengthy, but still time manage ହେଇଯିବ। କିନ୍ତୁ ଗୋଟେ ସେଫର୍ ସାଇଡ଼୍ରେ ରହିବା ପାଇଁ ତୁମେ କ'ଣ କରିବ ନା, ଫାର୍ଷ୍ଟ 20 ମିନିଟ୍ସ ଭିତରେ ଚେଷ୍ଟା କରିବ 15-20ଟା କ୍ୱେଶ୍ଚନ୍କୁ ଏକଦମ ପରଫେକ୍ଟଲି ସଲ୍ଭ କରିକି ଆନ୍ସର୍ ବାହାର କରିକି ରଖିଦେବ, ସୋ that paper ମାନେ OMR ଯେତେବେଳେ ରାଇଟିଂ ଟାଇମ୍ ଷ୍ଟାର୍ଟ ହେବ, 15-20ଟା କ୍ୱେଶ୍ଚନ୍ ମାର୍କ କରିନେଇପାରିବ କନଫିଡେଣ୍ଟଲି, ଠିକ୍? ଅର୍ ତୁମକୁ ଆଉ ଗୋଟେ ମେଥଡ଼ ମଧ୍ୟ କହୁଛି, ଏ ମେଥଡ଼ଟାକୁ ମଧ୍ୟ ତୁମେ ଆପ୍ଲାଏ କରିପାର। ଫାର୍ଷ୍ଟ 20 ମିନିଟ୍ ଭିତରେ ହୋଲ୍ ପେପର ଯେଉଁ 55ଟା କ୍ୱେଶ୍ଚନ୍ ଅଛି, ତୁମେ ତାର ଗୋଟେ ପୁରା ରାଉଣ୍ଡ ମାରିଦେଇପାର। ମାନେ ଫାର୍ଷ୍ଟ 20 ମିନିଟ୍ ଭିତରେ 1ଠୁ ଷ୍ଟାର୍ଟ କରିକି 55 ପର୍ଯ୍ୟନ୍ତ ସବୁତକ କ୍ୱେଶ୍ଚନ୍ ଗୋଟେ ଗୋଟେ ଥର ଜଷ୍ଟ, କିଛି ଦିମାଗ ଲଗାଇବାର ନାହିଁ, ଜଷ୍ଟ ଖାଲି ରିଡ଼ିଂ ମାରି ଚାଲିବ। କାହିଁକି ମୁଁ କହୁଛି? କାରଣ ସି, 15-20ଟା କି 25ଟା କ୍ୱେଶ୍ଚନ୍ ଗ୍ୟାରେଣ୍ଟେଡ଼ ଏମିତି ତୁମେ ପାଇବ ହିଁ ପାଇବ କି ଦେଖୁ ଦେଖୁ ଇମିଡ଼ିଏଟଲି ତା ଆନ୍ସର୍ ମିଳିଯିବ ତୁମକୁ। ମିନିମମ୍ 15-20ଟା କ୍ୱେଶ୍ଚନ୍ ପାଇବ। ତ ତା ଦ୍ୱାରା ହେବ କ'ଣ ନା, ଫାର୍ଷ୍ଟ ଲୁକ୍ରେ 20 ମିନିଟ୍ ଭିତରେ ତୁମର 15-20ଟା କ୍ୱେଶ୍ଚନ୍ ଏକଦମ ରେଡ଼ି ହେଇଯାଇଥିବ ଟିକ୍ କରିବା ପାଇଁ, ରାଇଟ୍? ଆଉ ହଁ, ଆଉ ୟା ଦ୍ୱାରା କ'ଣ ହେବ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଫାର୍ଷ୍ଟ ଲୁକ୍ରେ ନହେଲା, ତ ବ୍ରେନ୍ରେ କ'ଣ ହେଲା ନା, ସେଗୁଡ଼ା ଚାଲିଥିବ, ବ୍ରେନ୍ ତା'ର କାମ ଚଲେଇଥିବ, ତା'ର ଭାବୁଥିବ କି କ୍ୱେଶ୍ଚନ୍ଟା କେମିତି ହେବ, କେମିତି ହେବ। ତ ଧୀରେ ଧୀରେ ତା ଆନ୍ସର୍ ବି ବ୍ରେନ୍ରେ କ୍ଲିକ୍ କରିବା ଷ୍ଟାର୍ଟ କରିବ, ଠିକ୍? ଓକେ, ସୋ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ମୋ ତରଫରୁ wish you all the very best. Give your best, all the very very best.